ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯଦି ଆପଣ ଆସନ୍ତା ରଜ ସଂକ୍ରାନ୍ତିରେ କରିଦିଅନ୍ତି, ତାହେଲେ ଆପଣଙ୍କୁ କେବେ ମଧ୍ୟ ଧନର ଅଭାବ ହେବ ନାହିଁ। ଯଦି ଆପଣ ଅନେକ ରୋଜଗାର କରୁଛନ୍ତି, ଯାହାକି ରାତି ଦିନ ପରିଶ୍ରମ କରିକି ରୋଜଗାର କରୁଛନ୍ତି ଏବଂ କିଛିଟି ଟଙ୍କା ମିଳୁଛି ଏବଂ ସେଇ ଟଙ୍କାଟି ଅଯଥାରେ ଖର୍ଚ୍ଚ ହେଇଯାଉଛି କିମ୍ବା କୌଣସି କାରଣରୁ ଖର୍ଚ୍ଚ ହେଇଯାଉଛି, ଆପଣ ଚାହାନ୍ତି ଯେ ସେଇ ପଇସାଟିକୁ ସ୍ଥାୟୀ ଭାବରେ ରଖିବାକୁ, କିନ୍ତୁ ବନ୍ଧୁଗଣ, ଏହା ଅସମ୍ଭବ ହିଁ ହୋଇଥାଏ, କେତେବେଳେ ବି ସମ୍ଭବ ହୋଇନଥାଏ। କିନ୍ତୁ ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ଉପାୟ କହିବାକୁ ଯାଉଛି, ଯଦି ଆପଣ ଏହାକୁ ପ୍ରୟୋଗ କରନ୍ତି, ଯାହାକି ରଜ ସଂକ୍ରାନ୍ତିରେ, ତାହେଲେ ଆପଣଙ୍କର କେବେ ମଧ୍ୟ ଧନର ଅଭାବ ରହିବ ନାହିଁ। ଯେତେ ମଧ୍ୟ ରୋଜଗାର କରିବେ, ସବୁକିଛି ଆପଣ ସ୍ଥାୟୀ ଭାବରେ ରଖିପାରିବେ। ବନ୍ଧୁଗଣ, ଯେଉଁ ଉପାୟ କହିବାକୁ ଯାଉଛି ତାହା ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯାହାକି ଓଡ଼ିଶୀ ତନ୍ତ୍ରରେ। ଯଦି ଆପଣ କରିବାକୁ ଚାହୁଁଥାନ୍ତି ଏହି ଉପାୟ, ତାହେଲେ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ କରିବାକୁ ପଡ଼ିବ। ଯଦି ଏହି ଉପାୟକୁ କରିଦିଅନ୍ତି, ତାହେଲେ ଆପଣଙ୍କର ଘରେ ଯେକୌଣସି ବି ସମସ୍ୟା ଥାଏ, ତାହେଲେ ନିଶ୍ଚୟ ଦୂର ହୋଇଯିବ। ତ ଚାଲନ୍ତୁ ଏବେ ଜାଣିନେବା ସେଇ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି। କିନ୍ତୁ ବନ୍ଧୁଗଣ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ତ ସର୍ବପ୍ରଥମେ ଲାଇକ୍ଟିଏ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଯେକୌଣସି ବି ସମସ୍ୟା ଥାଏ, ତାହେଲେ ଆଗାମୀ ସମୟରେ ଦୂର ହୋଇଯିବ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଚମତ୍କାର ଉପାୟ କହୁଛି। ବନ୍ଧୁଗଣ, ଏହି ଉପାୟକୁ ଆପଣମାନେ ରଜ ସଂକ୍ରାନ୍ତି ଦିନ ହିଁ କରିବାକୁ ପଡ଼ିବ। କିନ୍ତୁ ବନ୍ଧୁଗଣ, ରଜ ସଂକ୍ରାନ୍ତି ଯେଉଁଦିନ ହେବ, ତାରି ପୂର୍ବଦିନ ଆପଣଙ୍କୁ ଗୋଟିଏ ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଗଛର ନାମ ହେଉଛି ଶ୍ୱେତ ଅରଖ ଗଛ। ଏହି ଗଛର ମୂଳଟିକୁ ଆପଣମାନେ ଆଣିବାକୁ ପଡ଼ିବ, ଯାହାକି ରଜ ସଂକ୍ରାନ୍ତିରେ। କିନ୍ତୁ ବନ୍ଧୁଗଣ, ଯେଉଁଦିନ ରଜ ସଂକ୍ରାନ୍ତି ହେବ, ତାରି ପୂର୍ବଦିନ ସନ୍ଧ୍ୟାରେ ଯାଇକି ଏହି ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଯଦି ଆପଣ ନିମନ୍ତ୍ରଣ ବିଧିବିଧାନ ଜାଣିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଭିଡ଼ିଓ ଲିଙ୍କ ଦେଇଦେଇଛି, ଆପଣମାନେ ଦେଖି ରଖନ୍ତୁ। ତ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କରିସାରିଲା ପରେ ଆପଣ ରଜ ସଂକ୍ରାନ୍ତି ସକାଳୁ ବା ବ୍ରହ୍ମ ମୁହୂର୍ତ୍ତରୁ ହିଁ ସେଇ ଗଛଟିକୁ ମୂଳକୁ ଉପାଡ଼ିକି ଆଣିବାକୁ ପଡ଼ିବ। ପରେ ଆପଣ କରିବେ କ'ଣ, ସେଇ ମୂଳଟିକୁ ଆପଣ କଞ୍ଚା କ୍ଷୀରରେ ଧୋଇଦେବେ। ତାହାପରେ ଆପଣଙ୍କୁ ଦରକାର ହେବ ଗୋଟିଏ ନାଲି କପଡ଼ା। ସେଇ ନାଲି କପଡ଼ାରେ ସେଇ ମୂଳକୁ ଭଲ ଭାବରେ ଟାଇଟ୍ କରିକି ବାନ୍ଧିଦେବେ। ଯଦିଚ ଆପଣଙ୍କ ଘରେ ଏହାକୁ ବାନ୍ଧିଦେବେ, ଯାହାକି ବାଟ ମୁହାଁରେ, ତାହେଲେ ଆପଣଙ୍କ ଘରେ କେବେ ବି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ତା ସହିତ ଆପଣଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବାକୁ ଲାଗିବ। ଆପଣ ଯେତେ ମଧ୍ୟ ରୋଜଗାର କରିବେ, ତାହା କୌଣସି ଖର୍ଚ୍ଚରେ ଖର୍ଚ୍ଚାନ୍ତ ହେବ ନାହିଁ। ଯଦି ଏହି ଉପାୟକୁ କରିବାକୁ ଚାହୁଁଥିବେ, ତାହେଲେ ଆପଣ ଦୃଢ଼ ବିଶ୍ୱାସର ସହିତ ହିଁ କରନ୍ତୁ, ଯାହାଦ୍ୱାରା ଏହି ଉପାୟଟି ନିଶ୍ଚୟ ଭାବରେ କାମ କରିବ। ଯଦି ଆପଣଙ୍କ ମନରେ ବିଶ୍ୱାସ ନାହିଁ, ତାହେଲେ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରନ୍ତୁ ନାହିଁ। ତ ବନ୍ଧୁଗଣ, ଯଦି ଏହି ଉପାୟକୁ କରିବାକୁ ଚାହୁଁଥିବେ, ତାହେଲେ ଆପଣମାନେ ନିଶ୍ଚୟ କରିପାରିବେ, କିନ୍ତୁ ଏତିକି ଯେ ଆପଣଙ୍କ ମନରେ ବିଶ୍ୱାସ ଥିଲେ ହିଁ କରନ୍ତୁ। ଯଦି ଆପଣଙ୍କ ମନରେ ବିଶ୍ୱାସ ନାହିଁ, ତାହେଲେ ଆପଣ ଏହା ପ୍ରୟୋଗ କରନ୍ତୁ ନାହିଁ। ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।